ଆଶାରାଣୀ, ଚାଲ ଚା ପିଇବ। ଚା ଟା ପିଇଦେବ, ଆସୁନୁ। ସିଆଡେ କାହିଁକି ଲିପୁଛୁ? ତେଲ, ହଁ, ସେ ତେଲ ଢାଳି ହେଇଛି ରୋଷେଇ କଲାବେଳେ। ଚୁଲିଟା ଲେସି ଦେଲୁ ନା? ଭାଙ୍ଗି ଧନ ଭାଙ୍ଗି ଦେଇଥିଲ। ଏ ଗଲୁ, ଚୁପ୍ ରହ। ହଁ, ପଳେଇଆ ପଳେଇଆ। ହାତ ଧୋଇକି ଆ, ଚାହାଟା ପିଇଦେ, ଥଣ୍ଡା ହେଇଗଲାଣି, ତାପରେ କାମ କରିବୁ। ମୁଁ ପିଇ ନାହିଁ ବା, ମୁଣ୍ଡ ବିନ୍ଧିଲାଣି। ଆ। ଆଶା, କେତେ ଶୀତ ଲାଗୁଥିଲା ଆଜି। ହଁ, ମୋର କାଣ୍ଡିଏ ପଡିଛି ୱାସିଂ ମେସିନ, ସଫା ହବ। ହୁଁ, ପିଜୁଳି ଗୁଡା ହେଇଥିଲା, କିଏ ନେଇଗଲା? ଚଢେଇ ଖାଇ ଦେଇଛି। କେତେ ସୁନ୍ଦର ଗୋଲାପ ଗୋଟେ ଫୁଟିଛି ମୋ ବାଡିରେ। ବାବା ବାବା, ପହଁରା ତୁ କାହିଁକି ଖୋଲିଲୁ ମତେ ଆଗେ କହ। ହୁଗୁଳା ହେଇଥିଲା, ତୁ ତାକୁ କଚାଡିକି ଭାଙ୍ଗିଛୁ। ଇଏ ଗୋଟେ ସାଇକେଲ ନେଇକି ବାହାରେ ଆସିଲା। ଖାଇବି ଚାଲ, ଖାଇବି ଚାଲ। ଖାଉ ଖାଉ କଣ ପାଇଁ ଆସୁ ରେ? ତା ଲୁଗାପଟା ବଦଳେଇ ଚାଲି ଆଇଲା। ସେ ନାଲି ଟୁକୁ ଟୁକୁ ଶାଢୀଟି ପିନ୍ଧିଥିଲା।
ଶାଢୀ ରଖିଛି, ପିନ୍ଧିନି। କାଲି ସନ୍ଧ୍ୟା ନା ଲୁଗା ପାଲଟି ଶୁଖେଇ ଦିଆଇନି, ଆଉ କଥା କଥା ଶୁଖେଇ ଦିଆଇନି ଗଲେ।
ତୁ ଆଉ ଏ ଅସନା ଶାଢୀଟା କାହିଁ ପିନ୍ଧୁଛୁ? ନୂଆ ନୂଆ ଶାଢୀ ପିନ୍ଧିକା ଶୁଣିଲ।
ନାଇଁ, ଆଉ ଗର୍ଦନ ପେଟ।
ହ୍ୟାଲୋ ଆଶା, କଙ୍କଡା କାଲି ତରକାରୀ କଲୁ?
ଆଣ୍ଡ ଅଛି।
କଙ୍କଡା କୋଉଠୁ ଆଣିଲୁ?
କୋଉଠା ଲାଗେ?
ହୁଁ, କିଏ ହେଲେ କହୁଛନ୍ତି? ଓହୋ, ବଗ ମାଛ ଖୁଣ୍ଟି ଖାଉଛି।
ପାରା ହେଇଛି।
ହଉ, ଚାଉଳଟା ଚଲା ହବ। ଆଜି ରବିବାର। ଲଙ୍କାଟା ନେମିନି, ଲଙ୍କାଟା ତମେ ଆର ହାତରେ ଧର। ଲଙ୍କାଟା ବାବୁନି ଯିବ ନା, ମନେ ଅଛି ନା? ମନେ କରିକି ଆଜି ନେଇକି।
ଲାଲ ଚେୟାର ଦିଟା ଦେଇଦେଲ।
ହଉ, କେମିତି ନବ ତମେ? ଏଇ ଲାଲ ଚେୟାର ଦିଟା ଆଣିନି, ବାବା ନେବେ।
ସେଟା ଯିବ, ନୂଆ ଚେୟାର।
ଶୀଘ୍ର। ମୋର ଛାଞ୍ଚୁଣି ପହଁରା ଦିଟା ଯାକ ଖୋଲି ଯାଇଥିଲା। ଯାଉ, ପାଗଳା ମଉସା ବାଟରେ ଯାଉଥିଲେ। ମଉସା, ଆଗେ ଚା ଟା ପିଇ ଦିଅ, ଥଣ୍ଡା ହେଇଯିବ ଶୀତ ଦିନ। ଚା ପିଇ ଦିଅ, ତାପରେ ମୋର ବାନ୍ଧିବ। ହଁ, ବାଲି ତ ଥଣ୍ଡା। ଖାଲି ପାଦର ଏଇଥିପାଇଁ ତ ଗୋଡ କୁଣ୍ଡେଇ ହଉଛି ନା। ଛୁଆଟା ଗାଳି ଶୁଣିବା ପ୍ଲାନ୍ କରୁନାହାନ୍ତି ନା ମୋ ପାଖରୁ। ହଁ, ଚପଲ କାଇଁ? ଜୋତା ରଖିକି ଖାଲି ପାଦରେ ବୁଲୁଛୁ। ଡାଙ୍ଗଟା ଆଣି ଚିଞ୍ଚୁ ନା ମତେ। ଯା, ଚପଲ ନ ପିନ୍ଧି ଯାଇ ଠିଆ ହେଇଛି ଖାଲି ପାଦ, ତା ଗୋଡ କୁଣ୍ଡେଇ ହଉଛି ବା। ଆମର ମାଛ ଆସିଯାଇଛି, ଯାଇ ମାଛଟା ଧୋଇ ଦିଏ, ମାଛ ଭାଜିଦବା ଚୁଲି ଲଗେଇକି। ଆଣିକି ଦେଖିବା।
ଚୁଡ଼ି।
ଏତେ ମୋଟା ମୋଟା କଣ?
ମୋଟା ମୋଟା ଭଲ।
ଧର, ଏଇଟା ଟିକେ ବଡ ହବ ବୋଧେ।
ওটা বড় ହବ, এটা ଠିକ ହବ।
ଉଠିବ ନା ହାତ?
ହଁ, ଉଠିବ ବା, ପିନ୍ଧୁନୁ।
ଲୋ ମାଲିକ, ବହୁତ ଢିଲା।
हाँ, वो वाला बड़ा होगा, ये वाला ठीक होगा, ये वाला ଉଠିବ।
ତାର ନାଲି ନାହିଁ?
ନାଇଁ।
ଇଏ ଗୁଡା କେତେ ଲେଖା? ଇଏ 20 ଟଙ୍କା ଲେଖା। ହଁ। ଝିଅଟେ ସିଏ କାନ ଫୁଡେଇଥିଲ।
ଧ୍ୟାନ ଧ୍ୟାନ ଧ୍ୟାନ।
ମାଟ କିଛି ପସନ୍ଦ କରିପାରୁନି କି? ଏଇ ସବୁ ଯାକ ଭଲ ଦେଖାଯାଉଛି, ସବୁ ଦେଇତେ ଦେଖିତେ ନେଇତେ ଇଚ୍ଛା ହଉଛି।
हाँ, तो लाइक बना के जहाँ चूड़ी तो लाइक बना।
ହଁ। फेसबुक नहीं, यूट्यूब पे जाएगा।
ले लेना है। वो तो ମୁଁ ଏମିତିଆ ରଖିଛି କିଛି ନା, ଏଇଟା ଭଲ ଦିଶୁଛି।
ଏଇଟା ନେଉନୁ, ତୁମକୁ ଭଲ ଲାଗିବ।
ପୁରା ଗୋଲ୍ଡେନ କଲର ଲାଲ।
ଯାହା ଗୋଟେ ଶାଢୀ ଫାଢୀ ପିନ୍ଧୁଛି, ଲାଲ କଲର ଭଲ ଲାଗେ।
ଏ ଦିଅ, ଖାଲି ଗୋଲ୍ଡେନ।
ଲଟକାଣି ବାଲା ଭଲ ଲାଗୁଛି, ଭଲ ଲାଗୁଛି। ହଁ, ନାଲି ଟିକେ ରହିଯାଇଛି, ଝିଅ ଛୁଆଟେ ନା।
ଓଟା ଦେଖ, ସେ ମିଶାକେ ରଖିଲା, ଏମିତି ମିଶାକେ ରଖିଲେ, ଓଟା ମିଶାକେ ରଖିଲା ଏଇଟା।
ଦିଟା ସେଭଳିଆ ଗୋଟେ ରଖିଲି, ଏଭଳିଆ ଗୋଟେ ରଖିଲି। ଲୋ, ତୋ ମମି କି ଡାକୁନ ଲୋ।
ଆରେ ରଖିବ।
ହଁ, ଡାକୁନ ଲୋ ମା, ସିଏ ସବୁ ରଖି। ଡାକ ତୋ ମମି କି, ତୋ ବାପାକୁ ଡାକି ଆଣ। ତୋ ବାପା କୁହ ଧାନ ବିଲରୁ ଉଠିକି ଆସୁ, ମମି ନାଗି ଚୁଡ଼ି ବାଛୁ।
जितना घाटे वो छोटो साची जितना घाटे।
ଏ ମା ଝିଅ କିଛି ଫାଇନାଲ କରିପାରୁନା। ସରିନି କି ବେ? ସରି ନାହିଁ।
ମାମା ଏଠି ମାଛ ଭାଜିଲାଣି। ମା, ପଖାଳ ଅଛି ନା? ପଖାଳ ମାଛ ଭଜା ଖାଇଦିଅନ୍ତୁ। କାହିଁକି? ମୁଁ ଦିଟା ଖାଇଦେମି ଆଉ ତାକୁ ଥଣ୍ଡା ହେଲା ତ କଣ? ଧୂଆଁ ହେଲା ରେ। ଆମେ ନେଇ ଆସିଲୁ ଆମ ମାଛ। କାଲୁ ଟିକେ ହାତ ପୁରା ଲାଲ କୁରକୁରିଆ ହେଇ ଭଜା ହେଇଛି, ଆମେ ଖାଇଦଉ। ମୁଁ ଏଇ ମାଛ ଝାଲ ହେଇଗଲା, ମୁଁ ୟାରି ଭିତରୁ ଗୋଟେ ଖାଏ। ରୋଷେଇଆଙ୍କୁ ପୁରା ଖରା କାଟିଲାଣି, ସିଏ ପୁରା ଧଇଁ ସଇଁ ହେଇପଇଲେ। ତୁ ସେଇ ପଙ୍କଚର ସାଇକେଲ ତାକୁ ଚଲଉଛୁ? बेइज्जत हो गया रे।
ଆଇଲା ଆଇଲା ଆଇଲା, ମାରିବ ଧନ, ପଳିଆ। ଏଇ ଖବରଦାର।
କହିଲା।
ଏ ଧନ, ତୁ ଡାଳ ପକା ନେଇ।
ତୁ ନ ଦେଲେ ଆମେ ପାରିବାନି।
ଆଉ ଲେମ୍ବୁ ଦେବି ନା?
କିଛି କରିବିନି।
ଭାତ, ମାଛ ତରକାରୀ।
ମତେ ଦିଅ।
ମାଛ ଭଜା ସରିଗଲା? ମାଛ ଛେଚା ସରିଗଲା?
ସବୁ କମ୍ପ୍ଲିଟ। ଛୁଆ ଆଉ ରଖିବେ ନାହିଁ ଦବାନ ମାଛ।
ମାଛ କେମିତି ଲାଗୁଛି?
ପୁରା ଝକାସ।
କୋଉଟା, ମାଛ ଛେଚା ନା ମାଛ ତରକାରୀ?
ମାଛ ଛେଚା, ମାଛ ଝୋଳ, ମାଛ ବେସର ପୁରା ଏକ ନମ୍ବର।
ଏକ୍ସଲେଣ୍ଟ।
କ୍ୱାଲିଟି କହିବାର ନାହିଁ।
No compromise.
No compromise quality.
ମାଛଟା ହେଇଛି, ଆଉ ଟିକେ ହେଇଥାନ୍ତା।
ଏମିତି ରାନ୍ଧି ଖାଲୋ। ହେଇଛି, ଆଉ ଟିକେ ହେଇଥାନ୍ତା। ମାଛ ଦେବି ନା?
ଖିଆ ସରୁ।
ପିଆଜ, ରସୁଣ?
ନୋ।
କି ଦରକାର ନାହିଁ? ଆଚାର ଦେବି?
କୋଇ ଜରୁରତ नहीं। ଉଫ୍, କି ଖାଇବା ହେଲା ଆଜି!
ହଁ।
ବେଲା ପୁରା ସଫା ନାଇଁ, ଆଉ ମାଛ ଶେଷ। ସବୁ ମାଛ ଖାଇଦିଆ ହେଲା। 1.5 କେଜି ମାଛ ବାପ ଛୁଆ ତିନି ଖାଇଦେବା।
ଇଏ ସବୁ ଖାଇବେ।
କଟା କଟା ପକା।
ମାଛ ୟମି ହେଇଥିଲା।
ପୁରା ଜବରଦସ୍ତ, ନଙ୍ଗା ନଙ୍ଗା ରୋଷେଇ।
ପୁରା।
କେତେ ଦିନ ପରେ ରୋଷେଇଟା ହେଲା।
କିନ୍ତୁ ମୁଁ ଖୁସି ନିଏ, ଯେହେତୁ ତମେ ମୋ ନେଇକି ଆସିନ ମୋ ଜିନିଷ, ମୁଁ ଖୁସି ନୁହେଁ।
ଦୋକାନ ବନ୍ଦ ହେଇଗଲା, ମୁଁ କଣ କରିବି?
ହଁ, ତମେ
ଦେଖ ଦେଖ।
ତମେ କହିଥିଲ ଗୋଟେ ବେଳେ ଯାଇକି ଆଣିବ ବୋଲି।
ସିଏ କଣ ଏକଲା ବସିଗଲା?
ଗୁଡୁନେ ନା ଖାଇଲା ବେଳେ ଉଲ୍ଟା ପ୍ୟାଣ୍ଟ ପିନ୍ଧି ଦେଇଥିଲା। ଯିବ ନା ଆଜି ଶାଢୀ ଆନତେ?